ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଜାଣିନି ଏଇଟା ମାନେ ମୋର ମତ, ଆପଣମାନଙ୍କୁ ଠିକ୍ ଲାଗିବ କି ଭୁଲ ଲାଗିବ ମୁଁ ଜାଣିନି। ଆପଣମାନେ ସେଇଟା ଆପଣଙ୍କୁ ଠିକ୍ ଲାଗୁଛି କି ଭୁଲ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୁଁ ଟିକେ ଯାଇଥିଲି ବାହାରକୁ ବୁଲିବା ପାଇଁକି, ତ ଆସିକି ଷ୍ଟାର୍ଟ କରିଦେଇଛି, ଡେରି କରିନି। ତ ଆପଣମାନଙ୍କ ପାଇଁ ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ରହିଲେ ତ ସେ କଷ୍ଟ କୁଆଡ଼େ ବି ପଳେଇବ, ତ ସେଇଟାରେ କିଛି ଟେନସନ୍ ନାହିଁ। ହଁ, କାହାକୁ ଭଲ ଲାଗିବ ନ ଭଲ ଲାଗିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଭିଡ଼ିଓ ଷ୍ଟପ୍ କରିବାନି, କଣ୍ଟିନ୍ୟୁ କରିବା। ତ ଆଜିର ଟପିକ୍ ହେଉଛି ଯେ ଲଭ୍ ମ୍ୟାରେଜ୍ ମାନେ ଭଲ ଠିକ୍ କି ଆରେଞ୍ଜ ମ୍ୟାରେଜ୍ ହେଲା, କେଉଁଟା ବେଷ୍ଟ, ଆରେଞ୍ଜ ମ୍ୟାରେଜ୍ ବେଷ୍ଟ ୟା ଲଭ୍ ମ୍ୟାରେଜ୍ ବେଷ୍ଟ? ତ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍, ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ୍ ଥିବ। ଲଭ୍ ମ୍ୟାରେଜ୍ କେସ୍ରେ ବହୁତ ଜାଗାରେ କ'ଣ ହୁଏ ନା, ଫ୍ୟାମିଲିରେ ପ୍ରାୟ ଜଣଙ୍କର ରାଜି ନଥାନ୍ତି, ସେଥିପାଇଁ କି ଡିଷ୍ଟର୍ବାନ୍ସଟା ସେଇଠୁ ଷ୍ଟାର୍ଟ ହୁଏ। ହଁ, କାଷ୍ଟକୁ ନେଇ ହେଲା, କେଉଁଠି ମାନେ ମନିକୁ ନେଇ ହେଲା। ଗୋଟେ କାଷ୍ଟ କ'ଣ ନା, ଧର ଆମର ଯେମିତି ଏବେ ବ୍ରାହ୍ମଣ, ତ ମୁଁ ଯଦି ଅଲଗା କେଉଁ ବି କାଷ୍ଟର ପୁଅକୁ ଭଲ ପାଇଥାନ୍ତି, ହୁଏତ ଆମ ଘରେ ବି ରାଜି ହିଁ ନଥାନ୍ତେ କି ଅଲଗା କାଷ୍ଟରେ ମ୍ୟାରେଜ୍ କରିବା ପାଇଁକି। କିନ୍ତୁ ଏବେ ନା ସେସବୁ ଆଉ କେହି ବି ଦେଖୁନାହାନ୍ତି କାଷ୍ଟ। ଆମେ ତ ସମସ୍ତେ ମାନେ ମଣିଷ ଜାତି ସମସ୍ତେ ଗୋଟେ, ମାନେ ରକ୍ତ ସମାନ। ତ ଏଇସବୁ ନ ରହିବା ଭଲ। ଏବେ ବି ସେସବୁ ଉଠିଗଲାଣି, କାହିଁକିନା ଏବେ ସମସ୍ତେ କାଷ୍ଟ ଆଉ ସେସବୁ ଦେଖୁନାହାନ୍ତି, ମ୍ୟାରେଜ୍ ହେଉଛି। ଆଉ ଗୋଟେ ଏବେ ବଡ଼ ସମସ୍ୟା ହେଉଛି ପଇସା। ତ ଫ୍ୟାମିଲିରେ ସବୁ ବାପା ମା ଚାହାନ୍ତି ଯେ ତାଙ୍କ ପୁଅ ଝିଅ, ମାନେ ଝିଅ ଯେଉଁଠି ମ୍ୟାରେଜ୍ କରୁଛି ସେ ଖୁସିରେ ରହୁ, ଯେଉଁ ପୁଅଟାକୁ ମ୍ୟାରେଜ୍ କରୁଛି ସିଏ ଟିକେ ଭଲ ରୋଜଗାରକ୍ଷମ ହେଇଥିବା ଦରକାର। ତ ସେଇଠି ଆସୁଛି ପ୍ରୋବ୍ଲେମ୍। ଆଉ କେଉଁଠି ବହୁତ ଜାଗାରେ ବି ଏମିତି ହେଉଛି, ପୁଅ ଝିଅମାନଙ୍କ ଭିତରେ ବି ଭୁଲ ବୁଝାମଣା ଷ୍ଟାର୍ଟିଂରୁ ଠିକ୍ଠାକ୍ ଥିବ, ତ ଝିଅକୁ ଆଉ କେଉଁ ପୁଅ ପସନ୍ଦ ଆସିଯିବ କି ପୁଅକୁ ଆଉ କେଉଁ ଝିଅ ପସନ୍ଦ ଆସିଯିବ, ତ ସେଇଠି ବ୍ରେକଅପ୍ ହେଇଯାଉଛି। ତ ଏଇସବୁ ହେଉଛି ପ୍ରୋବ୍ଲେମ୍। କିନ୍ତୁ ଯଦି କାହାକୁ ଆମେ ଭଲ ପାଉଛନ୍ତି, ତ ସେଇଟା ଲାଇଫ୍ ଟାଇମ୍ ମାନେ ରହିବା ଦରକାର। କେବେ ବି ପଇସା ହଉ କି ଜାତି ହଉ କି ସୁନ୍ଦରତା, ମାନେ ବହୁତ ପୁଅ ଝିଅ ଅଛନ୍ତି, ଗୋଟେ ପୁଅ, ବହୁତ ପୁଅମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା, ଆଜି ଏ ଝିଅଟା ସୁନ୍ଦର ଅଧିକ ଲାଗୁଛି, ତ ଆମେ ଏ ଝିଅକୁ ଛାଡ଼ିଦେବା, ଆଉ ଗୋଟେ ଝିଅ ଚଏସ୍ କରିବା। ବହୁତ ଝିଅଙ୍କ କ୍ଷେତ୍ରରେ ବି ଏମିତି ହେଉଛି ଯେ ଏ ପୁଅଟା ବହୁତ ସୁନ୍ଦର, ଆ ପାଖରେ ବହୁତ ପଇସା ଅଛି, ଆମେ ଆକୁ ଛାଡ଼ିକି ତାକୁ ଭଲ ପାଇବା। ଏମିତି ସବୁରେ ନା ଭଲ ପାଇବା ଉପରେ ବି ବହୁତ ଜଣଙ୍କର ବିଶ୍ୱାସ ଉଠି ଯାଉଛି। ବହୁତ ପୁଅ ଗୁଡ଼ାକ ଧୋକେବାଜ ବାହାରୁଛନ୍ତି, ବହୁତ ଝିଅ ଗୁଡ଼ାକ ବି ଧୋକେବାଜ ବାହାରୁଛନ୍ତି। ତ ସେଇଟା ମାନେ କିଛି ଠିକ୍ ଠିକଣା ହିଁ ରହୁନି। ଗୋଟେ ଜିନିଷ ହେଉଛି ବୁଝାମଣା, ବୁଝାମଣା ଠିକ୍ ରହିବା ଦରକାର। ବାପା ମା ବୁଝିବା ଦରକାର, ଯଦି ଝିଅ ଆମର କେଉଁଠି ନିଜେ ପସନ୍ଦ କରି ଖୁସିରେ ରହୁଛି, ତ ତା ମାନେ ମତାମତକୁ ଗ୍ରହଣ କରିବା ଦରକାର। ସବୁ ଜାଗାରେ ପଇସା ମ୍ୟାଟର୍ କରେନି। ବହୁତ ଜାଗାରେ ଦେଖିବେ ପଇସା ଥିବ କିନ୍ତୁ ଝିଅ ଖୁସିରେ ନଥିବ। ତ ପଇସା ସବୁ ଜିନିଷରେ ଖୁସି ଦିଏନି। ଗୋଟେ ମଣିଷ ଯଦି ଜଣକୁ ବୁଝିପାରୁଥିବ, ମୁଁ ଏଇଖିନା ମୁଁ ଯାହାଙ୍କୁ ମ୍ୟାରେଜ୍ କରିଛି, ସେ ମୋତେ ବୁଝିପାରୁଛନ୍ତି ସବୁ କ୍ଷେତ୍ରରେ, ବହୁତ କେୟାରିଂ। ତ ହୁଏତ ମୁଁ ଆଉ ଗୋଟେ ଆହୁରି ପଇସା ବାଲାକୁ ବାହା ହେଇଥିଲେ ହୁଏତ ସେତିକି ଖୁସିରେ ନଥାନ୍ତି, ସେ ମୋତେ ବୁଝିପାରିନଥାନ୍ତା, କିଛି ବହୁତ ସାରା ଡିଷ୍ଟର୍ବାନ୍ସ ହେଇପାରିଥାନ୍ତା। ତ ମୁଁ ଏବେ ବହୁତ ଖୁସିରେ ଅଛି। ତ ଆପଣମାନଙ୍କ ମନରେ ଏବେ କୋଶ୍ଚିନ୍ ଆସୁଥିବ ଯେ ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ତ ସେଇଟା ଆପଣମାନେ ଗେସ୍ କରନ୍ତୁ। ଆଉ ମୁଁ ଯଦି ବହୁତ ସାରା କମେଣ୍ଟ ଆସିବ ଯେ ଆମର କେଉଁ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ତ ମୁଁ ନିହାତି ଆପଣମାନଙ୍କୁ ଜଣେଇବି, ଠିକ୍ ଅଛି? ତ ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିବାନି, ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।